ଲଙ୍କାଧିପତି ରାବଣ ମୁଁ, ଲଙ୍କାର ସମ୍ରାଟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଛିଡ଼ିଅଛି ମମ ଭୁଜ ବଳେ। ସର୍ବ ଦେବଗଣ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୂର୍ଖ, ମୂର୍ଖ ସେ ମାନବ ଜାତି, ମାନବ ପତ୍ନୀ ଲୋଭେ ଧାଇ ଆସିଛି ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା ଧରି। ଭାବି ଅଛି ମନେ ଥର ବିନାଶ କରିବ ପୁଣି ଏ ସମ୍ରାଟ ସଗ୍ରୀବେ। ନାଇଁ, ଆସୁ ଶତ ଝଡ଼ ଝଞ୍ଜା, ପ୍ରଳୟ ତୋଫାନ, ସାଗର ମଧ୍ୟରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ଥାଳ, ହେଉ ଭୂମିକମ୍ପ ଏ ଧରଣୀ ବକ୍ଷରେ, ଅଭିସନ୍ଧ ଆକାଶରୁ ହେଉ ଉଲ୍କାପାତ ଏବଂ ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ଏ ସମଗ୍ର ବିଶ୍ୱ ଚରାଚର। ତଥାପି ତ୍ରିପୁର ବିଜୟୀ ରାବଣ ନ ଫେରାଇବ ସୀତା ଶ୍ରୀରାମ ନିକଟ। କଳେ ଫଳେ ଛଳେ କିମ୍ବା କୌଶଳରେ ନିଶ୍ଚୟ ବିନାଶ କରିବି ବନ ବ୍ୟାଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ। କାରଣ ମୁଁ ବିଶ୍ୱ ତ୍ରାସ, ବିଶ୍ୱ ବିଜୟୀ, ମୁଁ ବିଶ୍ରବାନନ୍ଦ।
ଆପଣ ଠିକ କହିଛନ୍ତି ମହାରାଜ। ଆପଣଙ୍କ ପୁତ୍ର ମହିରାବଣ ମାୟା କରି ନେଇଅଛି ଶ୍ରୀରାମ ଲକ୍ଷ୍ମଣ ପାତାଳପୁରକୁ। ସେହିଠାରେ ଦେବ ସେ ନର ବଳି, ଆଉ ସେ ଦୁଇ ଜଣଙ୍କ କଟା ମୁଣ୍ଡ ଆଣିଦେବ ତୁମ ପାଦ ତଳେ। କିନ୍ତୁ ମହାରାଜ।
କାନ୍ଧ ପୁଣି କଣ ମହାମନ୍ତ୍ରୀ?
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳୟ ପର୍ବତେ, ଏକାକୀ ରହିଛନ୍ତି ବିଭୀଷଣ ବାନରଙ୍କ ମଧ୍ୟେ, ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଯୁଦ୍ଧ ଅଭିଯାନ କରିବା ସୁବଳୟ ପର୍ବତେ। ହଁ ମହାରାଜ, ସୁବଳୟ ପର୍ବତେ।
ଉଚିତ କହିଛ ମହାମନ୍ତ୍ରୀ।
ମହାରାଜ।
ତୁମ୍ଭେ କହିଛ ଯଥାର୍ଥ। ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ମୋହର ରକ୍ତରେ ତର୍ପଣ ମୁଁ ଦେବି, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ। ଦେଖିବି କିପରି ରଖିବ ଶ୍ରୀରାମ ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସଖୀ।
ତୁମ୍ଭ ଦଶ ଦିଗପାଳ ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ, ଅବିଳମ୍ବେ ଚଳିଯିବ ସମର ପ୍ରାଙ୍ଗଣେ। ଆସ ମହାମନ୍ତ୍ରୀ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଦଶାସ୍ୟ।
ପ୍ରଣାମ ଘେନନ୍ତ ସାଦରେ ମୋହର।
ଯଶସ୍ୱୀ ଭବ ପୁତ୍ର।
ହେ ଦେବର୍ଷି।
ଦଶାସ୍ୟ।
କୁହନ୍ତୁ ଦେବର୍ଷି, ଆଚ କେମ୍ପା ଆଗମନ ମୋହର ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା କଟକେ?
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ, ଦୁଃଖ ଖବର ତ ଆଗେ କରେ ପ୍ରକାଶ। ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯାହା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କୁହଇ ସତ। ଯାହା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କୁହଇ ସତ। ଶକ୍ତିଭୂତ ହେବ ତୋର ମାନସ। ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ମାୟା ଯୁଦ୍ଧରେ ପ୍ରବୀଣରେ ଅଟେ ତୋହର ନନ୍ଦନ। ବିଭୀଷଣ ରୂପ ଧରିରେ ପଶିଲା ଗଡ଼ ମଧ୍ୟେ। ମୋହିତ କରିଣ ରାମ ଲକ୍ଷ୍ମଣ, ନେଇ ରଖିଥିଲା ତାର ଭୁବନ। ମୋହିତ କରିଣ ରାମ ଲକ୍ଷ୍ମଣ, ନେଇ ରଖିଥିଲା ତାର ଭୁବନ। ଚାରିପାଶେ କରି ନାଶ। ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଲଙ୍କା ପୋଡ଼ା ହନୁମାନରେ ଅଛି ପାତାଳ ଭୁବନ। ଖୋଜିଲା ସ୍ଥଳ ବସ୍ତରରେ କାଳୀକୁ ଭେଟି ବହନ। ଦେଲା ତାଙ୍କୁ ଅନେକ ପରାଭବ, ଭয়ে କାଳୀ କହିଲେ ମୃତ୍ୟୁ ଭେଦ। ଦେଲା ତାଙ୍କୁ ଅନେକ ପରାଭବ, ଭয়ে କାଳୀ କହିଲେ ମୃତ୍ୟୁ ଭେଦ। ବାର୍ତ୍ତା ଲୁଚିଲେ ପବନ ଶୀଷ। ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ସାଷ୍ଟାଙ୍ଗ ପ୍ରଣାମ ପୁନରେ ତୋର ପୁତ୍ର ଶିଖାଇଲା। କାଳୀ ଖଡ୍ଗ ଛଡ଼ାଇଣରେ ହନୁମାନ ବିଶ୍ୱରୂପ ନେଲା। ରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ମହି ରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ପାଶେ ନରସିଂହ ବୁଡ଼ିଲା ବଂଶ। ଦଶାସ୍ୟ ହି ଦଶାସ୍ୟ ଦଶାସ୍ୟ ହେ। ମନ ଦୁଃଖ କର ନାହିଁ ଦଶାସ୍ୟ, ମନ ଦୁଃଖ କର ନାହିଁ। ଯାହା ଘଟିବାର ଥିଲା ତାହା ସବୁ ଘଟି ଯାଇଅଛି। ମତେ ଏବେ ବିଦାୟ ଦିଅ ଦଶାସ୍ୟ, ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପିତାମହ, ଏଥର କଥା ପାଇଁ ତୁମେ ହୋଇଛ ଚିନ୍ତିତ। ଦିଅନ୍ତୁ ଆଦେଶ ପିତାମହ, ଏହି କ୍ଷଣି ଛଡ଼ିଯିବି ସମର ପ୍ରାଙ୍ଗଣେ, ବିନାଶ କରିବି ନିଶ୍ଚୟ ସେ ବନ ବ୍ୟାଧ ଜଟିଳ ଶ୍ରୀରାମ ଲକ୍ଷ୍ମଣ।
ନାଇଁ ରେ ଦୈତ୍ୟ ସ୍ଥୂଳଜଙ୍ଘ, ନାଇଁ। ସହଜେ ହେଉଛୁ ତୁ ବାଳକ, ସମକକ୍ଷ ହେବୁ କି ତୁ ରଣାଙ୍ଗନେ ଶ୍ରୀରାମ ଲକ୍ଷ୍ମଣେ? ନା, ତୋତେ କେବେ ହେଲେ ନ ପଠାଇବି ସମର ପ୍ରାଙ୍ଗଣେ। ତୋତେ ଯଦି ପଠାଇବି ସମରେ, କି କହିବ, କି କହିବ ଜନନୀ ଭାନୁମତୀ ତୋହର?
ନାଇଁ, ନିଜ ଯିବି ମୁହିଁ ସମର ପ୍ରାଙ୍ଗଣେ, ବିନାଶ କରିବି ସେ ଗୋତ୍ର ଖଣତା ବିଭୀଷଣ ସଙ୍ଗେ ଶ୍ରୀରାମ ଲକ୍ଷ୍ମଣ।
ସେଠୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେଠୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ନର ବାନର ମନେ ଛାର ବୃଥା କରୁ ଅଛ ସଦା ପିଲା ଭାବି ମନରେ ପ୍ରବେଶିଲ ସମର ସ୍ଥଳରେ ପିଲା ଭାବି। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ବଞ୍ଚିବି ମର୍କଟ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ବଞ୍ଚିବି ମର୍କଟ। ମୋ ବାଣ ଆଘାତ ପାଇବ ସେ ମୂର୍ଖ ବଂଶ ମରା ବିଭୀଷଣ, ଶତ୍ରୁ ଶୂନ୍ୟ କରିବି ତାଙ୍କ ମୁଣ୍ଡ ଆଣି ଭେଟି ଦେବି ଶତ୍ରୁ ଶୂନ୍ୟ। ଯେଉଁ ଦିନ ଠାରୁ ମୋ ପିତା ନାସିଛି ସେ ମାନବ ଜଟା ଯେଉଁ ଦିନ ଠାରୁ ମୋ ପିତା ନାସିଛି ସେ ମାନବ ଜଟା। ଯୁଦ୍ଧ କଥା ନଳ ଜଳୁଛି ମୁଖ ଶୀତଳ ନୁହେଁ ମୋହରି, ନରସିଂହ କହଇ ଆଜ୍ଞା ଦିଅ ମତେ ଲଙ୍କ ସାଇ, ନରସିଂହ କହଇ।
ଉଠ, ଉଠ ବୀର ଦୈତ୍ୟ ସ୍ଥୂଳଜଙ୍ଘ, ଉଠ। ନିର୍ଭୟରେ ଚଳିଛ ସମ୍ମୁଖ ସମର ପ୍ରାଙ୍ଗଣେ।
ତୋହର ପିତୃ ହତ୍ୟାର ଚରମ ପ୍ରତିଶୋଧ। ମହାମନ୍ତ୍ରୀ, ରଥ ଗଜ ଅଶ୍ୱ କରି ସୁସଜ୍ଜିତ ସମସ୍ତେ ଚଳିଛ ସମର ପ୍ରାଙ୍ଗଣ। ସମସ୍ତେ ସାହାଯ୍ୟ କରିବ ବୀର ଦୈତ୍ୟ ସ୍ଥୂଳଜଙ୍ଘକୁ। ଆସୁଛି, ଆସୁଛି ଦୈତ୍ୟ ବୀର ସ୍ଥୂଳଜଙ୍ଘ ଆସୁଛି।
ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ, ମୁଁ ତୁମକୁ ନିଶ୍ଚୟ କରିଦେବି ବିନାଶ। ମୋ ବୀର ଦୈତ୍ୟ ସ୍ଥୂଳଜଙ୍ଘ।